ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କିଏ ଥିଲେ ସବୁଠାରୁ ପ୍ରଥମ କାଉଡ଼ି ଏବଂ କାହିଁକି ଥିଲେ। ଶ୍ରାବଣ ମାସର ଆରମ୍ଭ ହେଉଣୁ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧି ଗଙ୍ଗାଜଳ ନେଇ ଶିବଲିଙ୍ଗରେ ଢାଳିବା ପାଇଁ ଲକ୍ଷ ଲକ୍ଷ କାଉଡ଼ିବାଲା ନିଜ ଘରୁ ବାହାରି ପଡ଼ନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କାଉଡ଼ିର ପୁରା ରହସ୍ୟ? କିଏ ଥିଲେ ସବୁଠାରୁ ପ୍ରଥମ କାଉଡ଼ିବାଲା? ଏହାକୁ ନେଇ ଅଲଗା ଅଲଗା ଜାଗାରେ ବିଭିନ୍ନ ମାନ୍ୟତା ଅଛି। କିବ୍ୟାନ ମତରେ ଭଗବାନ ପରଶୁରାମ ଉତ୍ତରପ୍ରଦେଶର ବାଗପତ ପାଖରେ ଥିବା ମହାଦେବ ମନ୍ଦିରକୁ କାଉଡ଼ିରେ ଜଳ ଆଣି ଜଳାଭିଷେକ କରିଥିଲେ। ପରଶୁରାମ ଏହି ପ୍ରାଚୀନ ଶିବଲିଙ୍ଗରେ ଜଳାଭିଷେକ କରିବା ପାଇଁ ବଡ଼ ମୁକ୍ତେଶ୍ୱରରୁ ଗଙ୍ଗାଜଳ ଆଣିଥିଲେ। ଆଜି ବି ଏହି ମାନ୍ୟତା ପାଳନ କରିବା ପାଇଁ ଶ୍ରାବଣ ମାସରେ ବଡ଼ ମୁକ୍ତେଶ୍ୱରରୁ ଜଳ ଆଣି ଲକ୍ଷ ଲକ୍ଷ ଲୋକ ପୁରା ଜଳାଭିଷେକ କରନ୍ତି। ବଡ଼ ମୁକ୍ତେଶ୍ୱରରୁ ବର୍ତ୍ତମାନ ନାମରେ ବଜ୍ରପାଟ ନାମରେ ଜଣାଯାଏ। ଆଉ କିଛି ମାନ୍ୟତା ଅନୁସାରେ ଭଗବାନ ରାମ ପ୍ରଥମ କାଉଡ଼ିଆ ଥିଲେ। ସେ ବିହାରର ସୁଲତାନଗଞ୍ଜରୁ କାଉଡ଼ିରେ ଗଙ୍ଗାଜଳ ଭରି ବାବାଧାମରେ ଶିବଲିଙ୍ଗରେ ଜଳାଭିଷେକ କରିଥିଲେ। ଆହୁରି ମଧ୍ୟ ମାନ୍ୟତା ପରମ୍ପରା ଅନୁସାରେ ସମୁଦ୍ର ମନ୍ଥନ ସମୟରୁ କାଉଡ଼ି ଯାତ୍ରା ଆରମ୍ଭ ହୋଇଥିଲା। ଏହାର ଏକ ଧାର୍ମିକ ବିଶେଷତ୍ୱ ଏହା ମଧ୍ୟ ଅଟେ ଯେ ସମସ୍ତ କାଉଡ଼ିବାଲା ଗେରୁଆ ରଙ୍ଗର ବସ୍ତ୍ର ହିଁ ପରିଧାନ କରନ୍ତି, କାରଣ ଗେରୁଆ ରଙ୍ଗର ବସ୍ତ୍ର ଜୀବନରେ ଉତ୍ସାହ, ସାହସ ଓ ଗତିଶୀଳତା ବଢ଼ାଇଥାଏ। ଏହାର ଗୋଟିଏ ଲକ୍ଷ୍ୟ ହେଉଛି କିପରି ଶିବଙ୍କ ନିକଟରେ ଜଳ ଅର୍ପଣ କରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ।